ପଦ୍ମ ପୁରସ୍କାର ଘୋଷଣା, 8 ଜଣ ଓଡ଼ିଆଙ୍କୁ ମିଳିଲା ପୁରସ୍କାର। ଓଡ଼ିଶା ପାଇଁ ଗର୍ବ ଆଣିଲେ ପ୍ରଫେସର ରାଧାମୋହନ। ଜୈବିକ କୃଷି କ୍ଷେତ୍ରରେ ଗବେଷଣା ପାଇଁ ମିଳିବ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର। ଏହା ସହିତ ତାଙ୍କ ଝିଅ ସାବରମତୀଙ୍କୁ ମଧ୍ୟ ମିଳିବ ପଦ୍ମଶ୍ରୀ ପୁରସ୍କାର। ସେ ସମ୍ଭବ ନାମକ ଗବେଷଣା କେନ୍ଦ୍ର ଖୋଲିଥିଲେ। ସାରା ଦେଶର ବିଦ୍ୟାର୍ଥୀମାନେ ଏଠାରେ ପ୍ରଶିକ୍ଷଣ ନେଉଥିଲେ। ନୟାଗଡ଼ରେ 36 ହେକ୍ଟର ଜମିରେ ଜୈବିକ କୃଷି ପାଇଁ ଗବେଷଣା କେନ୍ଦ୍ର ରହିଛି। ରାଧାମୋହନ ହେଉଛନ୍ତି ଅବସରପ୍ରାପ୍ତ ଇକୋନୋମିକ୍ସ ପ୍ରଫେସର। ତାଙ୍କ ଝିଅ ସାବରମତୀ 314 ପ୍ରକାର ଧାନ ଚାଷ କରିପାରିଛନ୍ତି। ଏ ଦୁଇ ଓଡ଼ିଆଙ୍କ ବ୍ୟତୀତ ଜର୍ଜ ଫର୍ଣ୍ଣାଣ୍ଡିଜ ଏବଂ ଅରୁଣ ଜେଟଲୀଙ୍କୁ ଦିଆଯିବ ପଦ୍ମବିଭୂଷଣ ପୁରସ୍କାର। ମତରେ କହି ରଖିବି, ପଦ୍ମ ପୁରସ୍କାର ଘୋଷଣା, 8 ଜଣ ଓଡ଼ିଆଙ୍କୁ ମିଳିଲା ପୁରସ୍କାର। ଓଡ଼ିଶା ପାଇଁ ଗର୍ବ ଆଣିଲେ ପ୍ରଫେସର ରାଧାମୋହନ। ଜୈବିକ କୃଷି କ୍ଷେତ୍ରରେ ଗବେଷଣା ପାଇଁ ତାଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ଏହା ସହିତ ତାଙ୍କ ଝିଅ ସାବରମତୀଙ୍କୁ ମଧ୍ୟ ମିଳିବ ପଦ୍ମଶ୍ରୀ ପୁରସ୍କାର। ସେ ସମ୍ଭବ ନାମକ ଏକ ଗବେଷଣା କେନ୍ଦ୍ର ଖୋଲିଥିଲେ। ସାରା ଦେଶର ବିଦ୍ୟାର୍ଥୀମାନେ ଏଠାରେ ପ୍ରଶିକ୍ଷଣ ନେଉଥିଲେ। ନୟାଗଡ଼ରେ 36 ହେକ୍ଟର ଜମିରେ ଜୈବିକ କୃଷି ପାଇଁ ଗବେଷଣା କେନ୍ଦ୍ର ରହିଛି। ରାଧାମୋହନ ହେଉଛନ୍ତି ଅବସରପ୍ରାପ୍ତ ଇକୋନୋମିକ୍ସ ପ୍ରଫେସର। ତାଙ୍କ ଝିଅ ସାବରମତୀ 314 ପ୍ରକାର ଧାନ ଚାଷ କରିପାରିଛନ୍ତି। ଏ ଦୁଇ ଓଡ଼ିଆଙ୍କ ବ୍ୟତୀତ ଜର୍ଜ ଫର୍ଣ୍ଣାଣ୍ଡିଜ ଏବଂ ଅରୁଣ ଜେଟଲୀଙ୍କୁ ଦିଆଯିବ ପଦ୍ମବିଭୂଷଣ ପୁରସ୍କାର। ସୌଭାଗ୍ୟ ବେହେରା ଆମ ସହିତ ଅଛନ୍ତି, ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ। ଓଡ଼ିଆଙ୍କ ପାଇଁ କେତେ ଗର୍ବର କଥା ସୌଭାଗ୍ୟ ଆମେ କହିପାରିବା, ଯେଉଁଠିକି 8 ଜଣ ଓଡ଼ିଆଙ୍କ ନାଁ ସାମ୍ନାକୁ ଆସୁଛି ପଦ୍ମ ପୁରସ୍କାର ପାଇଁ?
ନିହାତି ଭାବରେ ଯଦି 2020 ପାଇଁ ପଦ୍ମ ପୁରସ୍କାର ଏଥର ଘୋଷଣା କରାଯାଇଛି ଏବଂ ସେଥିରେ 8 ଜଣ ପୁରସ୍କାର ପାଉଛନ୍ତି, ପଦ୍ମ ପୁରସ୍କାର ପାଉଛନ୍ତି ଏବଂ ତା ଭିତରେ 7 ଜଣ ଓଡ଼ିଶାର ଅଛନ୍ତି ଏବଂ ଜଣେ ଯିଏକି ମନୋଜ ଦାସ ଲିଟରେଚର ଏଜୁକେସନ ପାଇଁ ସେ ପାଉଛନ୍ତି। ତାଙ୍କୁ ପୁଡୁଚେରୀ ତରଫରୁ ହୁଏତ ତାଙ୍କୁ ନୋମିନେସନ ଦିଆଯାଇଥିଲା ବା ତାଙ୍କୁ ସେଠାରୁ ଦିଆଯାଇଛି। କିନ୍ତୁ ଆମେ କହିବା 8 ଓଡ଼ିଆ, ତାରି ଭିତରେ ଆପଣ ଯାହା ବର୍ତ୍ତମାନ କହୁଥିଲେ ପ୍ରଫେସର ରାଧା ମୋହନ, ଯିଏକି ପ୍ରଫେସର ଇକୋନୋମିକ୍ସରେ ସେ ପ୍ରଫେସର ଥିଲେ ଏବଂ ତାପରେ ରିଟାୟାର୍ଡ କରିବା ପରେ ସମ୍ଭବ ଭଳି ଅର୍ଗାନାଇଜେସନ ଗୋଟିଏ କରିଥିଲେ ଏବଂ ସମ୍ଭବ ଅର୍ଗାନାଇଜେସନକୁ ନେଇକି ସେଠାରେ ଜୈବିକ କୃଷି କ୍ଷେତ୍ରରେ ଅନେକ ଗବେଷଣା ସେ କରିଛନ୍ତି ଏବଂ ୟାକୁ ନେଇକି ସେ ଅନେକ ଗୁଡ଼ିଏ, ଯଦି ଆମେ କହିବା ସାବରମତୀ ଯିଏ ତାଙ୍କ ଝିଅ, ତାଙ୍କୁ ମଧ୍ୟ ଏଥର ପୁରସ୍କାର ମିଳିଛି। ତାଙ୍କୁ ପୁରସ୍କାର ମିଳିବା ପଛରେ ରହିଛି 314 ପ୍ରକାର ଧାନ ଚାଷ, ଯାହାକି ସେ ଗୋଟେ ବିରଳ ଚାଷ ବୋଲି କୁହାଯାଏ। ସେ 314 ପ୍ରକାର ଧାନ ଚାଷକୁ ସେ ଗବେଷଣା କରିଛନ୍ତି ଏବଂ ବିଭିନ୍ନ ରାଜ୍ୟରେ, କେବଳ ଯେ ଓଡ଼ିଶା ଭିତରେ ତାହା ସୀମିତ ତାହା ନୁହେଁ, ଏବଂ ଏହା ପରେ ମଧ୍ୟ 100 ଏକରରୁ ଅଧିକ ଗୋଟିଏ ଜଙ୍ଗଲ ତିଆରି କରିଛନ୍ତି, ସେଥିରେ ଜୈବିକ କୃଷି ପଦ୍ଧତିରେ ସେଭଳି ଗବେଷଣା କରାଯାଇଛି। ଏବଂ ଯଦି ଆମେ ସେ ତାଲିକାକୁ ଯିବା ତାହେଲେ ପଦ୍ମଭୂଷଣ ପୁରସ୍କାର ଭାବରେ ମନୋଜ ଦାସଙ୍କୁ ମିଳିଛି, ଜଣେ ଓଡ଼ିଆ ଲେଖକ ଏବଂ ତାଙ୍କର ବହୁତ ନାଁ ମଧ୍ୟ ରହିଛି। ଏଠି ମୁଁ ପ୍ରବୀଣ କହିଦେବା ପାଇଁ ଚାହିଁବି ଯେ ପୂର୍ବତନ ରାଜ୍ୟପାଳ ଯିଏ ଥିଲେ ଏସ୍ ସି ଜମିର, ନାଗାଲାଣ୍ଡରୁ ତାଙ୍କୁ ମଧ୍ୟ ପୁରସ୍କାର ଏଥର ମିଳୁଛି। ସିଏ ମଧ୍ୟ ଏଥର ତାଲିକାରେ ଅଛନ୍ତି, ପଦ୍ମ ବିଭୂଷଣ ତାଲିକାରେ ସିଏ ଅଛନ୍ତି। ସେହିଭଳି ପଦ୍ମଶ୍ରୀ ତାଲିକାରେ ଯଦି ଦେଖିବା, ଡକ୍ଟର ଦମୟନ୍ତୀ ବେଶ୍ରା ଲିଟରେଚରରେ ସେ ପାଉଛନ୍ତି। ଜଣେ ଓଡ଼ିଆ ହିସାବରେ ଡକ୍ଟର ଦମୟନ୍ତୀ ବେଶ୍ରା ବହୁତ ନାଁ ମଧ୍ୟ ତାଙ୍କର ରହିଛି। ସେହିଭଳି ଉତ୍ସବ ଚରଣ ଦାସ ରହିଛନ୍ତି, ଜଣେ ଆର୍ଟିଷ୍ଟ ଓଡ଼ିଶାର, ତାଙ୍କୁ ମଧ୍ୟ ସିଏ ଏଥର ପଦ୍ମଶ୍ରୀ ପୁରସ୍କାର ପାଉଛନ୍ତି। ଶ୍ରୀ ମିତ୍ରଭାନୁ ଗୌନ୍ତିଆ, ଯିଏକି ଆପଣ ଜାଣିଥିବେ ରଙ୍ଗବତୀ ଯୋଉ ଗୀତ ରହିଥିଲା, ବହୁ ପ୍ରସିଦ୍ଧ ଗୀତ ରହିଥିଲା ଏବଂ ତାର ଯିଏ ରଚୟିତା ଥିଲେ, ତାଙ୍କୁ ଏଥର ମିତ୍ରଭାନୁ ଗୌନ୍ତିଆକୁ ଦିଆଯାଉଛି। ଏବଂ ତାପରେ ପରେ ଯଦି ଆମେ ଦେଖିବା, ଯାହା ଶ୍ରୀ ମନମୋହନ ମହାପାତ୍ର ଆର୍ଟିଷ୍ଟ, ତାଙ୍କୁ ମଧ୍ୟ ପଦ୍ମଶ୍ରୀ ପୁରସ୍କାର ମିଳିଛି ଏବଂ ସେ ଜଣେ ଫିଲ୍ମ ନିର୍ଦ୍ଦେଶକ ଥିଲେ, ଫିଲ୍ମ ନିର୍ମାତା ଥିଲେ ଏବଂ ତାଙ୍କର ଅନେକ ଗୁଡ଼ିଏ ଚଳଚ୍ଚିତ୍ର ଆପଣ ଜାଣିଛନ୍ତି ନ୍ୟାସନାଲ ଆୱାର୍ଡ ମଧ୍ୟ ପାଇଛନ୍ତି ଏବଂ ଅନେକ ଜାତୀୟ ପୁରସ୍କାର ସେ ପାଇଛନ୍ତି। ଶ୍ରୀ ମନମୋହନ ମହାପାତ୍ର ତାଙ୍କୁ ମଧ୍ୟ ଏଥର ତାଲିକାରେ ରହିଛନ୍ତି। ଏବଂ ତା ତଳକୁ ଯଦି ଦେଖିବା, ବୀଣାପାଣି ମହାନ୍ତି ଲିଟରେଚରରେ ତାଙ୍କୁ ମଧ୍ୟ ମିଳିଛି। ଓଡ଼ିଶାରୁ ସେ ଜଣେ ଲେଖିକା ହିସାବରେ ତାଙ୍କର ବହୁତ ନାଁ ରହିଛି। ବୀଣାପାଣି ମହାନ୍ତି ଏଥର ପଦ୍ମଶ୍ରୀ ପୁରସ୍କାର ପାଉଛନ୍ତି। ସେହିଭଳି ରାଧାମୋହନଙ୍କ କଥା କହିଲେ ଏବଂ ତାଙ୍କ ଝିଅ ସାବରମତୀ ସିଏ ପାଉଛନ୍ତି। ଏବଂ ବଟକୃଷ୍ଣ ସାହୁ ଜଣେ ଆନିମଲ ହଜବେଣ୍ଡରୀ ବା ପଶୁ ଚିକିତ୍ସକ ହିସାବରେ ତାଙ୍କୁ ଏଥର ତାଙ୍କୁ ଦିଆଯାଇଛି। ତେଣୁ ଓଡ଼ିଶା ହିସାବରେ, ଓଡ଼ିଆ ହିସାବରେ 8 ଜଣଙ୍କୁ ତାଲିକାରେ ଦେବା, ପଦ୍ମ ପୁରସ୍କାର ଭାବରେ ପାଇବା, ପଦ୍ମଭୂଷଣ ପାଉଛନ୍ତି ମନୋଜ ଦାସ ପାଉଛନ୍ତି ଏବଂ ଶ୍ରୀ ଏସ୍ ସି ଜମିର ଯିଏକି ଓଡ଼ିଶାର ରାଜ୍ୟପାଳ ଥିଲେ, ସେ ନାଗାଲାଣ୍ଡ ତରଫରୁ ତାଙ୍କୁ ମିଳୁଛି। ଏହା ଛଡ଼ା ଯଦି ଆମେ ତାଲିକାକୁ ଦେଖିବା, ଜର୍ଜ ଫର୍ଣ୍ଣାଣ୍ଡିଜ ରହିଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ମଧ୍ୟ ରହିଛନ୍ତି, ସୁଷମା ସ୍ୱରାଜ ମଧ୍ୟ ରହିଛନ୍ତି ଏବଂ ତାଙ୍କୁ ପଦ୍ମ ବିଭୂଷଣ ପୁରସ୍କାର ମିଳୁଛି। ତେଣୁ ମୋଟାମୋଟି ଯେତିକି ତାଲିକା ବର୍ତ୍ତମାନ ଆସିଛି ଏବଂ ଏହି ତାଲିକାରେ ସମୁଦାୟ ଯଦି ଆମେ ମୋଟ
କିନ୍ତୁ ସୌଭାଗ୍ୟ, ସବୁଠୁ ବଡ଼ କଥା, 8 ଜଣ ଓଡ଼ିଆଙ୍କ ଭିତରେ ଯାହାଙ୍କୁ ପଦ୍ମ ପୁରସ୍କାର ମିଳିଛି, କିନ୍ତୁ ବାପ ଏବଂ ଝିଅଙ୍କୁ ଏକାଠି ପଦ୍ମ ସମ୍ମାନ ମିଳିବା ଇଏ ବୋଧେ ଓଡ଼ିଶା ଇତିହାସରେ ନିଆରା।
ନା, ଇଏ ତ ନିଶ୍ଚିତ ଭାବରେ ଓଡ଼ିଶା ଇତିହାସରେ ଇଏ ପ୍ରଥମ ଯେ ବାପା ଝିଅ ଏବଂ ଦୁଇ ଜଣଙ୍କୁ ପଦ୍ମ ପୁରସ୍କାର ମିଳିବା। ପୂର୍ବରୁ ଏଭଳି ହୁଏତ ଓଡ଼ିଶାରେ କେବେ ମିଳିନଥିଲା ଯେ ପଦ୍ମ ପୁରସ୍କାର ବାପ ଝିଅଙ୍କୁ। ଏବଂ ବାପ ଝିଅଙ୍କ କଥା ଯଦି ଦେଖିବା ଯେ କେବଳ ଯେ ଓଡ଼ିଶା ଭିତରେ ସେ ସୀମିତ ଥିଲେ ତା ନୁହେଁ। ପ୍ରଫେସର ରାଧାମୋହନ ଏବଂ ତାଙ୍କ ଝିଅ ସାବରମତୀ ବିଭିନ୍ନ ଗଣମାଧ୍ୟମରେ ସବୁବେଳେ ଚର୍ଚ୍ଚାରେ ଥାନ୍ତି ଏବଂ ଦେଶ ବିଦେଶରୁ ବାହାରୁ ଅନେକ ଆସନ୍ତି ଏଠାରେ, ଯେଉଁମାନେ ଗବେଷଣା କରନ୍ତି ଜୈବିକ କୃଷି ପ୍ରଣାଳୀକୁ ସେମାନେ ଦେଖନ୍ତି। ତାଙ୍କ ନୟାଗଡ଼ରେ ଥିବା ପାଖାପାଖି 100 ଏକରରୁ ଅଧିକ ଜାଗାରେ ରହିଛି ଏକ ଜଙ୍ଗଲ ତିଆରି କରିଛନ୍ତି, ସେଠି ଚାଷ ପ୍ରଣାଳୀ କରୁଛନ୍ତି, ବିନ୍ ଗାଜର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସେଠାରେ ମଧ୍ୟ ପରିବା ସେଠାରେ ଚାଷ କରୁଛନ୍ତି ଏବଂ ବିଭିନ୍ନ ସମୟରେ। ଏବଂ ଯଦି ସାବରମତୀଙ୍କ କଥା କୁହାଯିବ, ଉତ୍କଳ କନ୍ୟା ହିସାବରେ ମଧ୍ୟ ସେ ପୁରସ୍କାର ପାଇଛନ୍ତି। ଆଗରୁ ମଧ୍ୟ ଉତ୍କଳ ଶକ୍ତି ବା କନ୍ୟା ଶକ୍ତି ହିସାବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ କିଛି ଦିନ ତଳେ ତାଙ୍କୁ ପୁରସ୍କୃତ କରିଥିଲେ ଏବଂ ଏ ବର୍ତ୍ତମାନ ସେ ଯୋଡ଼ି ହୋଇଛନ୍ତି ପଦ୍ମଶ୍ରୀ ପୁରସ୍କାରରେ। ତେଣୁ ଓଡ଼ିଆଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଗର୍ବର ଦିନ ଆଜି। ଏବଂ 8 ଜଣଙ୍କ ନାଁ ଯେତେବେଳେ କୁହାଯାଉଛି, 7 ଜଣ ରହିଛନ୍ତି ଓଡ଼ିଶା ତରଫରୁ ଦିଆଯାଇଛି, କିନ୍ତୁ ମନୋଜ ଦାସ ଜଣେ ଓଡ଼ିଆ ଲେଖକ ଏବଂ ଓଡ଼ିଆ ହିସାବରେ ତାଙ୍କର ବହୁତ ନାଁ ରହିଛି। ସେ ହୁଏତ ପଣ୍ଡିଚେରୀରେ ରହୁଛନ୍ତି, କିନ୍ତୁ ତାଙ୍କୁ ଏଥର ପଦ୍ମ ଭୂଷଣ ପୁରସ୍କାରରେ ସମ୍ମାନିତ କରାଯିବ। ସେଇଭଳି ଦମୟନ୍ତୀ ବେଶ୍ରା ରହିଛନ୍ତି, ଲିଟରେଚର ଏଜୁକେସନ ତାଙ୍କୁ ଦିଆଯାଉଛି। ଯଦି ମୋଟାମୋଟି ଦେଖିବା, ମାନେ ଉତ୍ସବ ଚରଣ ଦାସ ବିଭିନ୍ନ କ୍ଷେତ୍ରରୁ, ଯେ କେବଳ ଯେ କଳା କ୍ଷେତ୍ରରୁ ସେ କଥା ନୁହେଁ, ଏଥର ଲିଟରେଚର କ୍ଷେତ୍ରରୁ, କଳା କ୍ଷେତ୍ରରୁ ଏବଂ ଯେଉଁମାନେ ରହିଛନ୍ତି ମ୍ୟୁଜିକ ସେଇ କ୍ଷେତ୍ରରୁ ମଧ୍ୟ ରହିଛନ୍ତି, ନିର୍ଦ୍ଦେଶକ, ଫିଲ୍ମ ନିର୍ଦ୍ଦେଶକ ହିସାବରେ ଇଏ ତ ଗୋଟେ ବଡ଼ ଗୌରବର କଥା ଯେ ଫିଲ୍ମ ନିର୍ଦ୍ଦେଶକ ଭାବରେ ଜଣେ ପ୍ରଯୋଜକ ହିସାବରେ ମନମୋହନ ମହାପାତ୍ରଙ୍କ ନାଁ ମଧ୍ୟ ଏଥିରେ ରହିଛି। ମନମୋହନ ମହାପାତ୍ରଙ୍କୁ ଏଥର ପଦ୍ମଶ୍ରୀ ପୁରସ୍କାର ମିଳୁଛି। ତେଣୁ ସମୁଦାୟ ଯଦି ଦେଖିବା, ତାପରେ ଆମେ ଆପଣ ଯାହା କହୁଥିଲେ ଯେ ପଶ୍ଚିମ ଓଡ଼ିଶାର ଯୋଉ ଗୀତଟି ରହିଛି, ସମ୍ବଲପୁର ସେ 70 ଦଶକର ସେ ଗୀତଟି, ଗୌନ୍ତିଆଙ୍କର ସେ ଗୀତ ସବୁବେଳେ ଚର୍ଚ୍ଚାରେ ରହିଆସି। ଏହା ପୂର୍ବରୁ ଜିତେନ୍ଦ୍ର ହରିପାଲଙ୍କୁ ମିଳିଥିଲା, ଗୀତ ଗାଇଥିଲେ, କିନ୍ତୁ ଏଥର ସେ ଗୀତର ରଚୟିତା ଯିଏ ତାଙ୍କୁ ଏଥର ପୁରସ୍କାର ମିଳୁଛି ଏବଂ ପଦ୍ମ ଭଳି ଗୋଟେ ବଡ଼ ପୁରସ୍କାର ମିଳୁଛି, ଦେଶର ସମ୍ମାନଜନକ ପୁରସ୍କାର ମିଳୁଛି। ନିଶ୍ଚିତ ଭାବରେ ଇଏ ଓଡ଼ିଆଙ୍କ ପାଇଁ, ଓଡ଼ିଆ ଜାତି ପାଇଁ ଗୋଟିଏ ବଡ଼ ଗୌରବର ଦିନ ଅଛି।
ପ୍ରତ୍ୟେକ ଥର ନୂଆ ନୂଆ କଳାକାରମାନଙ୍କୁ ସମସ୍ତେ ଜାଣୁଛନ୍ତି ଏବଂ ସବୁଠୁ ବଡ଼ କଥା, ଅନେକ କଳାକାର ଯେଉଁମାନେ ଓଡ଼ିଶାର ଜାତିକୁ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରାକୁ ଉଜ୍ଜୀବିତ କରିଛନ୍ତି, ପ୍ରତ୍ୟେକ ବର୍ଷ ଏଭଳି ଏଭଳି ନୂଆ ଓଡ଼ିଆମାନଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରାଯାଉଛି, ଯାହା ଏଥରକ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଆପଣଙ୍କୁ ଲାଗୁନି ସୌଭାଗ୍ୟ, ଏଭଳି ପ୍ରତିଭାମାନଙ୍କୁ ପୁରସ୍କୃତ କରାଯିବା ବା କୌଣସି ସମ୍ମାନ ମିଳିବା ଦ୍ୱାରା ଅନେକ ନୂଆ ପ୍ରତିଭା ତିଆରି ହେବେ?
ନିହାତି ଭାବରେ ଯଦି ଆପଣ ଗୌନ୍ତିଆଙ୍କ କଥା କହିବା, ଗୌନ୍ତିଆ ସେ କେବେ ସେ ଗୀତ, ମିତ୍ରଭାନୁ ଗୌନ୍ତିଆ 70 ଦଶକରେ ସେ ଗୀତଟିକୁ ଦେଇଥିଲେ, ଅଲ୍ ଇଣ୍ଡିଆ ରେଡିଓରେ ପ୍ରଥମେ ଦେଇଥିଲେ। ସେ ଗୀତ ଆସ୍ତେ ଆସ୍ତେ ଏତେ ହିଟ୍ ହୋଇଥିଲା, ସାଉଥ ଫିଲ୍ମରେ ରହିଛି। ଏବେ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ କୋଲକାତା ଫିଲ୍ମକୁ ମଧ୍ୟ ସେ ଗଲାଣି। ଯଦି ସାରା ଭାରତରେ ଏବଂ ଆପଣ ଦେଖିଛନ୍ତି ୟାକୁ ନେଇ ବିଶ୍ୱରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ରଙ୍ଗବତୀ ଗୀତକୁ ଦେଖାଯାଉଥିଲା ଏବଂ ସେ ଗୀତକୁ ମଧ୍ୟ ପ୍ରଚାର ପ୍ରସାର କରାଯାଉଥିଲା, ସମସ୍ତେ ଗୀତକୁ ଜାଣନ୍ତି। ତେଣୁ ଇଏ ବଡ଼ କଥା ହେଉଛି ଏତେ ଦିନ ପରେ ତାଙ୍କୁ ଗୋଟେ ସ୍ୱୀକୃତି ମିଳିବା, ଏତେ ବଡ଼ ପୁରସ୍କାର ମିଳିବା ଏବଂ ମିତ୍ରଭାନୁ ଗୌନ୍ତିଆଙ୍କ ଭଳି ଜଣେ ଯିଏ ଗୀତିକାର ଅଛନ୍ତି ତାଙ୍କୁ ଏଭଳି ପୁରସ୍କାର ମିଳିବା, ଏଥିରୁ ଜଣାପଡୁଛି ଯେଉଁମାନେ ଆଗ ବର୍ତ୍ତମାନ ଯୁବପିଢ଼ି ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଏଥିରୁ ପ୍ରୋତ୍ସାହନ ମିଳିବ ଯେ ଏଭଳି ଏତେ ବର୍ଷ ପରେ ତାଙ୍କୁ ପୁରସ୍କାର ମିଳୁଛି। ଯଦି ଆମେ ଆର୍ଟିଷ୍ଟ ଉତ୍ସବ ଦାସଙ୍କ କଥା କହିବା, ତାଙ୍କୁ ଏବେ ମିଳୁଛି। ସେଇଭଳି ଦେଖିବା ଅନେକ ଅନେକ ଅଛନ୍ତି ଯିଏକି ଏଥର ସିନା ଆମେ ଦେଖୁଛେ, କିନ୍ତୁ ପୂର୍ବଥର ଆପଣ ଦେଖିଥିବେ ଯେଉଁମାନେ ପାହାଡ଼ ଖୋଳି ରାସ୍ତା ତିଆରି କରିଥିଲେ, କେନାଲ ତିଆରି କରିଥିଲେ, ତାଙ୍କୁ ମିଳୁଥିଲା। ଆମେ ଅନେକ ଗତ ଥର ଆମେ 3 ଜଣଙ୍କୁ ଦେଖିଥିଲେ ଏବଂ ବର୍ତ୍ତମାନ ଯଦି ଆମେ 8 ଜଣଙ୍କୁ ଦେଖୁଛେ, ତା ଭିତରେ ଅନେକ ଗୁଡ଼ିଏ ପରିବର୍ତ୍ତନ କଥା ଆସୁଛି। ସେ 3 ଜଣଙ୍କୁ ସମସ୍ତେ ଆମେ ଦେଖିଥିଲେ ଗଣମାଧ୍ୟମରେ ଆମର ସେମାନଙ୍କର ଖବରକୁ ଆମେ ପ୍ରସାରଣ କରୁଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ମନୋଜ ଦାସଙ୍କ କଥା କୁହାଯାଉ, ଦମୟନ୍ତୀ ବେଶ୍ରାଙ୍କ କଥା କୁହାଯାଉଛି, ଶ୍ରୀ ଉତ୍ସବ ଚରଣ ଦାସଙ୍କ କଥା କୁହନ୍ତୁ, ମିତ୍ରଭାନୁ ଗୌନ୍ତିଆଙ୍କ କଥା କୁହନ୍ତୁ, ମନମୋହନ ମହାପାତ୍ରଙ୍କ କଥା କୁହନ୍ତୁ ଏବଂ ବୀଣାପାଣି ମହାନ୍ତିଙ୍କ କଥା କୁହନ୍ତୁ। ବୀଣାପାଣି ମହାନ୍ତି ଲିଟରେଚର ଏଜୁକେସନରେ ତାଙ୍କୁ ଏଥର ମିଳୁଛି, ରାଧାମୋହନଙ୍କୁ ମିଳୁଛି। ବିଶେଷ କରି ଆପଣ ଯାହା ଆମେ ସବୁଠୁ ବର୍ତ୍ତମାନ ଚର୍ଚ୍ଚା ଯେ ବାପ ଝିଅଙ୍କ କଥାକୁ ନେଇ ଯେତେବେଳେ ରାଧାମୋହନ ଏବଂ ସାବରମତୀଙ୍କ କଥା କୁହାଯାଉଛି, ସେ ଭୁବନେଶ୍ୱରରେ ରାଧାମୋହନ ରହୁଛନ୍ତି, କିନ୍ତୁ ତାଙ୍କ ଝିଅ ହୁଏତ ବାହାରେ ରହୁଛନ୍ତି, କିନ୍ତୁ ନୟାଗଡ଼ର ତାଙ୍କର ଯୋଉ ବଗିଚାଟି ରହିଛି ବା ନୟାଗଡ଼ 100 ଏକର ପରିମିତ ଗୋଟେ ଜଙ୍ଗଲ ରହିଛି, ସେ ଜଙ୍ଗଲ ଭିତରେ ବିଭିନ୍ନ ଜୈବିକ ପଦ୍ଧତିରେ କିଭଳି ଗଛ ଲଗାଇବା ଏବଂ ଗଛ ଗୁଡ଼ିକ ସବୁବେଳେ ମାନେ ସଫଳ ହୋଇଛି, ମାନେ ସେ ସବୁ କ୍ଷେତ୍ରରେ ସେ ସଫଳ ମଧ୍ୟ ହୋଇଛନ୍ତି। ତେଣୁ ରାଧାମୋହନ ଏବଂ ସାବରମତୀଙ୍କ କଥାକୁ ଯଦି କୁହନ୍ତୁ, ଦୁଇ ଜଣଙ୍କୁ ଏକାଠି ପୁରସ୍କାର ମିଳୁଛି। ସେଭଳି ବଟକୃଷ୍ଣ ସାହୁଙ୍କ କଥା କୁହାଯାଉ, ତାଙ୍କୁ ମଧ୍ୟ ଏଥର ମିଳୁଛି। ତେଣୁ 8 ଜଣଙ୍କ କଥା ଯଦି ଆପଣ ଦେଖୁଛନ୍ତି ଏବଂ ଏ 8 ଜଣଙ୍କ ଓଡ଼ିଆଙ୍କ ପାଇଁ ନିଶ୍ଚିତ ଭାବରେ ଓଡ଼ିଶା ସବୁବେଳେ ଗର୍ବ ଏବଂ ଯୋଉ ଯୁବପିଢ଼ି ରହିଛନ୍ତି ଏମାନେ ମଧ୍ୟ ଦେଖୁଛନ୍ତି ଆପଣ ଯେ ଏମାନେ ଯଦି ପାଉଛନ୍ତି ପୁରସ୍କାର, ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଇଏ ପୁରସ୍କାର ପାଇଁ ତାଙ୍କର ଗୋଟେ ପ୍ରେରଣା ଯୋଗାଇବ ଏବଂ କିଏ କେଉଁ କ୍ଷେତ୍ରରେ ପୁରସ୍କାର ପାଉଛନ୍ତି, ପଦ୍ମ ଭଳିଆ ସମ୍ମାନ ପାଉଛନ୍ତି ଏବଂ ପଦ୍ମ ସମ୍ମାନ ଏଭଳି ଏକ ସମ୍ମାନ ଯାହାକି ଦେଶରେ ଗୋଟେ ନିଶ୍ଚିତ ଭାବରେ ଚର୍ଚ୍ଚାକୁ ଆଣିଥାଏ ସେଇ ବ୍ୟକ୍ତିକୁ ଯେ ହଠାତ୍ ତାଙ୍କ ନାଁ କାହିଁକି ଚର୍ଚ୍ଚାକୁ ଆସିଲା ବା ପଦ୍ମ ପୁରସ୍କାର ସେ କାହିଁକି ପାଇଲେ, ତାଙ୍କ ପଛର ଯୋଉ ଇତିହାସ ଗୁଡ଼ିକ ସେମାନେ ପଢନ୍ତି ପରବର୍ତ୍ତୀ ସମୟରେ ଯୁବପିଢ଼ି ବା IAS OAS ମାନେ କୋଚିଂ ନେଉଛନ୍ତି ଯେ ପଦ୍ମ ପୁରସ୍କାର ପାଇବା ପଛରେ ତାଙ୍କର ଅବଦାନ କ'ଣ ରହିଥିଲା ଜାତି ପ୍ରତି ବା ରାଜ୍ୟ ପ୍ରତି ବା ଦେଶ ପ୍ରତି, ସେତେବେଳେ ଜାଣିବେ ଯେ ଏମାନେ କ'ଣ କରିଥିଲେ ଏବଂ ସିଏ ନିଶ୍ଚିତ ଭାବରେ ଗୋଟେ ପ୍ରେରଣାଦାୟୀ ହେବ। ପ୍ରବୀଣ।
ମନୋଜ ଦାସକୁ, ଯିଏକି ଓଡ଼ିଶା ସାହିତ୍ୟ ଜଗତର ଗୋଟିଏ ବଡ଼ ନାଁ ଏବଂ ତାଙ୍କର ଲେଖାକୁ ସବୁ ବର୍ଗର ଲୋକ ପସନ୍ଦ କରନ୍ତି ଏବଂ ତାଙ୍କର ପାଠକଙ୍କ ସଂଖ୍ୟା ମଧ୍ୟ ସହଜରେ ଗଣି ହେବ ନାହିଁ, ଆମେ ସୌଭାଗ୍ୟ କହିପାରିବା, ତାଙ୍କୁ ପଦ୍ମଭୂଷଣ ମିଳିବା ଓଡ଼ିଶା ସାହିତ୍ୟ ଜଗତ ପାଇଁ କେତେ ବଡ଼ କଥା ବା କେତେ ଖୁସିର କଥା ବୋଲି ଆମେ କହିପାରିବା?
ନିହାତି ଭାବରେ ଯଦି ସିଏ ପଣ୍ଡିଚେରୀରେ ହୁଏତ ରହି ଆସୁଛନ୍ତି, କିନ୍ତୁ ଆମେ ସବୁବେଳେ ଦେଖିଛେ ଓଡ଼ିଆକୁ ସେ କେତେ ଭଲ ପାଆନ୍ତି, ଓଡ଼ିଶା ସାହିତ୍ୟକୁ ସେ କେତେ ଭଲ ପାଆନ୍ତି ଏବଂ ତାଙ୍କର ଯୋଉ ଲେଖାର ଶୈଳୀ ରହିଛି ଏବଂ ତାଙ୍କ ପାଠକଙ୍କ ସଂଖ୍ୟା, ଯଦି ଓଡ଼ିଶାରେ ପାଠକଙ୍କ ସଂଖ୍ୟା କାହାର ଅଧିକ ଥାଏ ତାହେଲେ ସିଏ ହେଉଛନ୍ତି ମନୋଜ ଦାସ। କାରଣ ମନୋଜ ଦାସଙ୍କ ଆପଣ ଜାଣିଛନ୍ତି ତାଙ୍କର ଯୋଉ ଲେଖା ଗୁଡ଼ିକ ରହିଛି ସବୁବେଳେ ଗୋଟେ ଚର୍ଚ୍ଚା ରହିଥାଏ ଏବଂ ଭାରି ଶାନ୍ତ ସରଳର ସ୍ୱଭାବର ସେ ବ୍ୟକ୍ତିତ୍ୱ। ଏବଂ ତାଙ୍କ ବ୍ୟକ୍ତିତ୍ୱକୁ ଯଦି ଦେଖିବା, ସେ ପ୍ରଥମେ 2001ରେ ସେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ ଏବଂ ସାହିତ୍ୟ ଏକାଡେମୀ ଆୱାର୍ଡ ମଧ୍ୟ ଅନେକ ଥର ପାଇଛନ୍ତି ଏବଂ ତାଙ୍କର ଅନେକ ଗୁଡ଼ିଏ ରହିଛି ଯୋଉ ରଚୟିତା ଗୁଡ଼ିକ ରହିଛି ସେ ସବୁବେଳେ ଗୋଟେ ଚର୍ଚ୍ଚାରେ ରହିଥାଏ। ସାହିତ୍ୟ ଏକାଡେମୀ ଫେଲୋସିପ ପାଇଛନ୍ତି, ସରସ୍ୱତୀ ସମ୍ମାନ ମଧ୍ୟ ସେ ପାଇଛନ୍ତି ଏବଂ ମନୋଜ ଦାସଙ୍କର ସେ ଅରବିନ୍ଦ ଆଶ୍ରମରେ ରହି ଆସୁଛନ୍ତି ପୁଡୁଚେରୀ ବା ବର୍ତ୍ତମାନ ଯାହାକୁ ପୁଡୁଚେରୀ କୁହାଯାଉଛି, ସେ କିନ୍ତୁ ପୂର୍ବରୁ ପଣ୍ଡିଚେରୀ ଥିଲା, ସେଠାରେ ସେ ରହିଛନ୍ତି ଏବଂ ସବୁବେଳେ ସେଠି ରହିବା ସତ୍ତ୍ୱେ ମଧ୍ୟ ଆପଣ ଦେଖିଛନ୍ତି ପ୍ରତି ମାସେ 2 ମାସ ଭିତରେ ଓଡ଼ିଶାକୁ ଆସନ୍ତି, ଓଡ଼ିଶାର ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ସିଏ ଯୋଗ ଦେଇଥାନ୍ତି। ସିଏ ବାଲେଶ୍ୱର ମୂଳ ବାସିନ୍ଦା ମନୋଜ ଦାସ, କିନ୍ତୁ ତାଙ୍କର ଅନେକ ଯୋଉ ଲେଖା ଗୁଡ଼ିକ ରହିଛି, ଶତାବ୍ଦୀର ଆର୍ତ୍ତନାଦ ଗୋଟିଏ ରହିଛି 1979 ମସିହାରେ ସିଏ ଯେତେବେଳେ ପବ୍ଲିଶ ହେଇଥିଲା ଏବଂ ଅନେକ ଗୁଡ଼ିଏ କଥା ତାଙ୍କ ବିଷୟରେ ଆମେ କହିଲେ ସରିବ ନାହିଁ। ଫକୀରମୋହନ ସେନାପତି, ବ୍ୟାସ ସମ୍ମାନ, ବାଲ୍ମୀକି ଏଭଳି ଅନେକ ଗୁଡ଼ିଏ ପୁରସ୍କାର ମଧ୍ୟ ସେ ପାଇଛନ୍ତି। ଆଉ ତାଙ୍କର ମନୋଜ ଦାସଙ୍କ ସମ୍ପର୍କରେ ଆମେ ଜାଣିଛନ୍ତି ଯେ ସେ ପଣ୍ଡିଚେରୀରେ ରହିବେ ସତ୍ତ୍ୱେ ମଧ୍ୟ ସେ ଓଡ଼ିଆ ରାଇଟର ହିସାବରେ ଆମେ ଗର୍ବ କରୁ, ସେ ନିଜେ ମଧ୍ୟ ଗର୍ବ କରନ୍ତି। ସେ କେବେ କୁହନ୍ତି ନାହିଁ ଯେ ମୁଁ ପଣ୍ଡିଚେରୀ ବାସିନ୍ଦା ବୋଲି, କିନ୍ତୁ ସବୁବେଳେ ନିଜକୁ ଓଡ଼ିଆ ବୋଲି କୁହନ୍ତି। ତାଙ୍କର ଖବରକାଗଜରେ ବାହାରୁଥିବା ଏଡିଟୋରିଆଲ ଗୁଡ଼ିକ ଆପଣ ଦେଖିଥିବେ, ବିଭିନ୍ନ ସମୟରେ ସେ ଏଡିଟୋରିଆଲ ଗୁଡ଼ିକ କେତେ ନାଁ ରଖିଥାଏ। ଏବଂ ଯଦି ତାଙ୍କର ପୁରସ୍କାର କଥା ମୁଁ କହିବି, 1965 1987ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, 1972ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, 1981ରେ ଶାରଳା ପୁରସ୍କାର ପାଇଥିଲେ, ସେଭଳି ବିଷୁବ ଆୱାର୍ଡ 1986ରେ ପାଇଥିଲେ। ଏଭଳି ଅନେକ ଗୁଡ଼ିଏ ପୁରସ୍କାର, ଏନଟିଆର ଲିଟରାରୀ ଆୱାର୍ଡ 2013ରେ ସେ ପାଇଥିଲେ ଏବଂ ବେଦବ୍ୟାସ
ତମାମ ଆଲୋଚନା ପର୍ଯ୍ୟାଲୋଚନା ଆଗକୁ ମଧ୍ୟ ଜାରି ରହିବ ଏସବୁ ଭିତରେ ଗଣମାଧ୍ୟମରେ। କିନ୍ତୁ ସବୁଠୁ ବଡ଼ କଥା ଓଡ଼ିଆଙ୍କ ପାଇଁ, ଯେଉଁ ଓଡ଼ିଆମାନେ, ଯେଉଁ 8 ଜଣ ଓଡ଼ିଆ ଆମକୁ ସମସ୍ତଙ୍କୁ ଗର୍ବିତ କରିଛନ୍ତି ବର୍ତ୍ତମାନ ସମୟରେ ପଦ୍ମ ସମ୍ମାନରେ ସମ୍ମାନିତ ହୋଇ, ତାଙ୍କୁ କେବେ ବି କେହି ଭୁଲି ପାରିବେ ନାହିଁ, ଯାହାଙ୍କର କୃତି ଆଜି ସାରା ଦେଶ ଜାଣିବ। ଧନ୍ୟବାଦ ଆପଣଙ୍କୁ ସୌଭାଗ୍ୟ ଅଧିକ ଆଲୋଚନା ପାଇଁ। ଆମ ପ୍ରତିନିଧି ସୌଭାଗ୍ୟ ବେହେରା ଥିଲେ, ଯିଏକି ଏ ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଅଧିକ ସୂଚନା ମଧ୍ୟ ଦେଉଥିଲେ। ବର୍ତ୍ତମାନ ଆଉ ଥରେ ମୁଁ କହି ରଖିବି, 8 ନୁହେଁ 10 ଓଡ଼ିଆ ପାଇବେ ପଦ୍ମଶ୍ରୀ ସମ୍ମାନ। ଇଏ ବଡ଼ ଖବର ଓଡ଼ିଶାବାସୀଙ୍କ ପାଇଁ, ଗୋଟେ ଗର୍ବର କଥା ବୋଲି ଆମେ କହିପାରିବା। ଓଡ଼ିଆ ଜାତି ପାଇଁ ଇଏ ଗୋଟେ ଖୁସିର କଥା, ଯେଉଁଠି 10 10 ଜଣ ଓଡ଼ିଆଙ୍କୁ ମିଳିବ ପଦ୍ମ ସମ୍ମାନ।